ରାଜ୍ୟ ରାଜପଥରେ ଏଲଏଣ୍ଟିର ଦାଦାଗିରି, ପୋଲିସ ସାମ୍ନାରେ ନିରୀହ ଲୋକଙ୍କ ସାଇକେଲ ମରାମତି ଦୋକାନ ଭାଙ୍ଗିଲେ। ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲାର ରାଜ୍ୟ ରାଜପଥ କଡ଼େ କଡ଼େ ବହୁ ବଡ଼ ବଡ଼ ଦୋକାନ, ଢାବା, ହୋଟେଲ ସହିତ ବହୁ ଉଠା ଦୋକାନୀ ପସରା ମେଲାଇ ନିଜ ପରିବାର ଭରଣ ପୋଷଣ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ କୁତ୍ରା ଥାନା ଅଧୀନରେ ଥିବା ଗଡ଼ପୋଷ ଛକ ନିକଟରେ ଥିବା ରାଜ୍ୟ ରାଜପଥଠାରୁ 22-23 ମିଟର ଦୂରରେ ଟିଣ ଚାଦର ପକାଇ ଛୋଟିଆ ସାଇକେଲ ମରାମତି ଦୋକାନଟିଏ କରିଛି ଏବଂ ସାଙ୍ଗରେ ତାର ଗର୍ଭବତୀ ସ୍ତ୍ରୀ ଛୋଟିଆ ଚପଲ ଦୋକାନ କରି ତାଙ୍କ ପରିବାର ଭରଣ ପୋଷଣ କରୁଥିବା ବେଳେ ଆଜି ହଠାତ୍ ରାଜପଥ ପେଟ୍ରୋଲିଂ ଗାଡ଼ିରେ ଏଲଏଣ୍ଟିର କର୍ମଚାରୀମାନେ ଆସି ସେହି ଦୋକାନ ବନ୍ଦ କରିବାକୁ କହିଥିଲେ ଏବଂ ଦୋକାନୀକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଏହାକୁ ଦୋକାନୀ ବିରୋଧ କରିବାରୁ କର୍ମଚାରୀମାନେ କୁତ୍ରା ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଆସିବାରୁ ପୋଲିସ ସାମ୍ନାରେ ନିରୀହ ଗରିବ ଲୋକର ପରିବାର ପୋଷୁଥିବା ସେହି ଟିଣ ଛପର ଲାଗିଥିବା ଛୋଟିଆ ସାଇକେଲ ମରାମତି ଦୋକାନର ଟିଣ ଛପର କର୍ମଚାରୀମାନେ ଖୋଲି ଦେଇଥିଲେ। ବିଚରା ଗରିବ ଲୋକଟି ନିଜ ଆଖି ସାମ୍ନାରେ ତାର ପରିବାର ଚଳାଉଥିବା ଦୋକାନକୁ ଭାଙ୍ଗି ଦେଉଥିବାରୁ ନିଃସହାୟ ଭାବେ ଥରେ ପୋଲିସକୁ ଏବଂ ଥରେ ଏଲଏଣ୍ଟି କର୍ମଚାରୀକୁ ବଲବଲ ହୋଇ ଦେଖୁଥିଲେ। ଏ ସମ୍ପର୍କରେ ସମ୍ପୃକ୍ତ କର୍ମଚାରୀଙ୍କୁ ଆମ ସତ୍ୟମ ପ୍ରତିନିଧି ପଚାରିବାରୁ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଦୋକାନ ବଜାର ଖୋଲାଯାଇଛି, ସେମାନଙ୍କ ଉପରେ ଦୃଷ୍ଟି ନ ଦେଇ ଜଣେ ଗରିବ ଅସହାୟ ଉପରେ ଏଲଏଣ୍ଟି କାହିଁକି ଦାଉ ସାଧୁଛି ବୁଝାପଡ଼ୁନି। ରିପୋର୍ଟ ପାର୍ଥସାରଥୀ ସାହୁ, ପୁରୀ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।